ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଏଠି ଦେଖନ୍ତୁ, ପରସେଣ୍ଟେଜ, ଓଡ଼ିଆରେ ହେଉଛି ପ୍ରତିଶତ, ଯାହାର ସିମ୍ବଲ ହେଉଛି ଏଇଆ। ତ ପରସେଣ୍ଟେଜ ମାନେ ପରସେଣ୍ଟ, ସେଣ୍ଟ ମାନେ 100, ପର ମାନେ 1, 1/100, ତାମାନେ 100 ଭାଗରୁ ଏକ ଭାଗ। ତ ପରସେଣ୍ଟେଜ ପ୍ରାୟ କ୍ଲାସ୍ 6ରୁ ଆରମ୍ଭ ହୋଇ ହାୟର ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ହେଉଛି ଏବଂ ଆମେ ଯଦି କୌଣସି ଜବ୍ ପାଇଁ ଏଣ୍ଟ୍ରାନ୍ସ ଦେଉଛୁ, ସେଥିରେ ମଧ୍ୟ ପରସେଣ୍ଟେଜ ଗଣିତ ପଡ଼ୁଛି। କୌଣସି କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ପରସେଣ୍ଟେଜ ଗଣିତ ପଡ଼ୁଛି ଏବଂ ଆମର ଡେ ଟୁ ଡେ ଲାଇଫରେ ଆମେ ଯେଉଁ କୌଣସି ଜିନିଷ କିଣିବା ପାଇଁ ଯାଉଛୁ ମାର୍କେଟକୁ, ସେଥିରେ ଆମକୁ ରିହାତି ମିଳୁଛି, ଏତେ ପରସେଣ୍ଟ ରିହାତି, ତ ଆମେ କିପରି ଜାଣିବା? ଏ ପରସେଣ୍ଟେଜ ଆମେ ଭଲ ଭାବରେ ଜାଣିଥିଲେ ଆମେ ଜାଣିପାରିବା ଯେ ଏଇ ଜିନିଷଟିର ଦାମ କେତେ କମିଲା, ତେଣୁ ଆମେ ସେଇ ଅନୁସାରେ କିଣିବା।
ତ ପ୍ରଥମେ ମୁଁ ପରସେଣ୍ଟ କ'ଣ ଜାଣିବା ପାଇଁ ଜଣାଇବା ପାଇଁ ଚାହୁଁଛି। ତ ମୁଁ ମନେକର କହୁଛି 5%। ତ 5% ମାନେ କ'ଣ ନା, 5% ହେଉଛି 5 ଇଣ୍ଟୁ, ମୁଁ କହିଛି ପରସେଣ୍ଟ ମାନେ 1/100, ତେଣୁ 1/100 କଲି। ତ 5କୁ 1 ଇଣ୍ଟୁ କଲେ ଆମର 5, 5/100 ହେଇଯାଉଛି। ତାହେଲେ 5% ହେଉଛି 5/100। ତ ତାକୁ ମୁଁ କଟେଇ ପାରିବି। 5କୁ 100 କଲେ 5 ଏକ 5, ଏଠି ହେଲା 5 ଦୁଣେ 10, 1/20। 5%କୁ ଆମେ ଏଇଟା ଭଗ୍ନାଂଶରେ ପରିଣତ କଲୁ 1/20। ତ ଏଇ 1/20କୁ ଆମେ ପୁଣି 5%କୁ କେମିତି ଆଣିବା ନା, ଆମେ 5କୁ 1/100ରେ ମଲ୍ଟିପ୍ଲାଏ କରିକି ଆମେ 1/20 ପାଇଲୁ, ମାନେ ଏଇଟା ଗୋଟେ ଭଗ୍ନାଂଶ 1/20। 5%ର ଇଏ ଭଗ୍ନାଂଶରେ ପରିଣତ କରିବାକୁ କହିଲେ ଆମକୁ 1/20 ହେବ। କିନ୍ତୁ ଆମେ ଯଦି ପୁଣି ଭଗ୍ନାଂଶକୁ ପରସେଣ୍ଟେଜ କରିବା, କେମିତି କରିବା ନା, 1/20 into 100, 1/20 into 100। ତାହେଲେ ଏ ଜିରୋ ଏ ଜିରୋ କଟିଗଲା, ଏଠି ହେଲା 5, 5%। ତ ଏଇଠି ଆମେ ଆଗ 5% ମାନେ ହେଉଛି ଆମେ ବାହାର କଲୁ 1/20 ଭଗ୍ନାଂଶରେ। ପୁଣି ଆମେ ଯଦି ଭଗ୍ନାଂଶକୁ ଚାହିଁବା ପରସେଣ୍ଟକୁ ପରିଣତ କରିବା ପାଇଁ, ଆମେ 1/20କୁ ଆମେ 100ରେ ମଲ୍ଟିପ୍ଲାଏ କରିବା। ଆମେ ଯଦି ପରସେଣ୍ଟକୁ ଭଗ୍ନାଂଶରେ ପରିଣତ କରିବା, ତାହେଲେ 100 ଦ୍ୱାରା ଆମେ ଡିଭାଇଡ କରିବା। କିନ୍ତୁ ଯେତେବେଳେ ଆମେ ଭଗ୍ନାଂଶରୁ କରିବା ପରସେଣ୍ଟକୁ, ତାହେଲେ ଆମେ କ'ଣ କରିବା ନା ମଲ୍ଟିପ୍ଲାଏ କରିବା 100 ସହିତ। ସେମିତି 15%, 15%, 15% ସେମିତି ଆମେ କ'ଣ କରିବା ନା 15/100 ହେବ, 15/100। ତ ଏଇଟା ହେଲା ଆମର, ଆମେ ୟାକୁ 5ରେ କଟେଇ ପାରିବା, 5 ତିରି 15, 5 ଦୁଣେ 10, 20, 3/20।
3/20କୁ ଆମେ କେମିତି ଶତକଡ଼ାରେ ପରିଣତ କରିବା?
ନା 3/20 ଇଣ୍ଟୁ 100, 0 0 କଟିଗଲା, 2 ପଞ୍ଚା 10, 3 ପଞ୍ଚା 15%। ତାହେଲେ ଆମେ ପରସେଣ୍ଟକୁ ଭଗ୍ନାଂଶରେ ପରିଣତ କରୁ, ପୁଣି ଭଗ୍ନାଂଶକୁ ପରସେଣ୍ଟେଜରେ ପରିଣତ କଲୁ। ସେମିତି ଆଉ ଗୋଟେ ନେଉଛି 21%, 21%। ତାହେଲେ 21%, 21/100 କରିବା। ପୁଣି 21/100କୁ ଆମେ ଶତକଡ଼ାରେ ପରିଣତ କରିବା। ସେମିତି ଏଇଠି ଆମେ ଇଣ୍ଟୁ 100 କରିବା, 100 100 କଟିଗଲା, ଆମର ହେଇଗଲା 21%, 21%। ତାହେଲେ ପରସେଣ୍ଟକୁ ମୁଁ ଭଗ୍ନାଂଶ କଲି, ପୁଣି ପରସେଣ୍ଟ କଲି। ତ ବର୍ତ୍ତମାନ ମୁଁ କହୁଛି ପରସେଣ୍ଟକୁ ଆମେ କେମିତି ଦଶମିକରେ ପରିଣତ କରିବା। ଯେମିତି 5%, 5%, 5% ସମାନ ହେଉଛି 5/100। ତ 100ରେ 2ଟା ଜିରୋ ଅଛି, ତେଣୁ ଆମେ କ'ଣ କରିବା ନା ଉପରେ ଯାହା ସଂଖ୍ୟା ଲେଖା ହେଇଛି ଆମେ ତାକୁ ଲେଖିଦେବା ଏଠି ଉପରେ। ତଳେ 1 ସହିତ ଯେତୋଟି ଜିରୋ ଥିବ, ଆମେ ଡାହାଣ ପଟରୁ ସେତୋଟି ଅଙ୍କ ଛାଡ଼ିକି ଦଶମିକ ଦେବା। ତ ଏଠି ଗୋଟିଏ ଅଙ୍କ ଅଛି, ତେଣୁ ଆମେ ତା ବାମ ପଟେ ଗୋଟେ ଜିରୋ ଲେଖିବା। ବାମ ପଟେ ଜିରୋ ଲେଖିଲେ ଆମେ ଜାଣିଛେ ତାର ମାନରେ କିଛି ପରିବର୍ତ୍ତନ ହୁଏନି। ତ ତାପରେ ଯାଇକି ଆମେ ଏଠି ଦଶମିକ ଦେବା। ତାହେଲେ 5% ହେଉଛି 0.05। ସେମିତି 15%, 15%, ତ 15 ବାଇ 100। ତ ଆମର ଉପରେ ଅଛି 15, ଆମେ 15 ଲେଖିଦେଲୁ। ତଳେ ଅଛି 1 ସହିତ ଦିଟା ଜିରୋ ଅଛି, ତେଣୁ ଡାହାଣ ପଟୁ ଦିଟା ଅଙ୍କ ଛାଡ଼ିକି ଆମେ ଦଶମିକ ଦେଇଦେଲୁ। ତେଣୁ 15% ହେଇଗଲା 0.15। ସେମିତି ଆମେ 21%ଟା କରିବା। 21%, 21 ବାଇ 100, ସେମିତି ଆମର ହେବ 0.21। ଦଶମିକରେ ପରିଣତ କଲେ ହେବ ଆମର 0.21। ତ ମୁଁ ଏଠି କିଛି ମ୍ୟାଥ ଲେଖିଛି, ଯାହାକୁ ଆମେ ସଲ୍ଭ କରିବା। ତ ଏଠି ଅଛି 90 ଟଙ୍କାର 10% କେତେ ହେବ? 90 ଟଙ୍କାର, ତ 90 ରୋ ମାନେ ହେଉଛି ଇଣ୍ଟୁ 90 ଇଣ୍ଟୁ 10%, ପରସେଣ୍ଟ ମାନେ ମୁଁ କହିଛି 10 ବାଇ 100, 10 ବାଇ। ତାହେଲେ ଆମର ଉପରେ ଏଠି ବି ଜିରୋ ଅଛି, ଏଠି ବି ଜିରୋ ଅଛି, ତଳେ ବି ଆମର ଦିଟା ଜିରୋ ଅଛି। ତାହେଲେ ଆମେ ଏ ଜିରୋ ସହିତ ଏ ଜିରୋକୁ କାଟିଲୁ, ଏ ଜିରୋ ସହିତ ଏ ଜିରୋକୁ କାଟିଲୁ। ତ ଆମର ଏଠି 1 ବାଇ 1 ମାନେ 1, 9 ଇଣ୍ଟୁ 1 ହେଉଛି 9। ତାହେଲେ 90 ଟଙ୍କାର 10% ହେଉଛି 9 ଟଙ୍କା। ସେମିତି 450 ଟଙ୍କାର 30% କେତେ ହେବ? ସେମିତି 450 ଟଙ୍କା, 450 ଟଙ୍କାର 30%, ତ 450 ଇଣ୍ଟୁ 30 ବାଇ 100। ସେମିତି ଏଠି ଗୋଟେ ଜିରୋ ଅଛି, ଏଠି ଗୋଟେ ଜିରୋ ଅଛି, ଆମେ କାଟିଦେଲୁ। ଏଠି 3 ବାଇ 1 ମାନେ 3, 3କୁ 45ରେ ମଲ୍ଟିପ୍ଲାଏ କରିବା, ତ ଆମର ହବ ଏଠି 135। ତାହେଲେ 450 ଟଙ୍କାର 30% ହେଉଛି 135। ସେମିତି ଏଠି ପ୍ରଶ୍ନ ଅଛି, 70ର 35% କେତେ? 70ର 35% କେତେ? ତାମାନେ 70, 70 ଇଣ୍ଟୁ 35% ମାନେ 35 ବାଇ 100। ତ ଏଠି ଏଇ ଗୋଟେ ଜିରୋ, ଏଇ ଗୋଟେ ଜିରୋକୁ ଆମେ କାଟିଦେଲୁ। ତାପରେ 35କୁ ଆମେ 7 ଦ୍ୱାରା ମଲ୍ଟିପ୍ଲାଏ କରିବା। ହେଇଗଲା ଆମର 245। ତ 245, ଏଠି ଆମର 10 ଅଛି, ତ ବାଇ 10। ତ ୱାନ୍ରେ ଏଠି ଆମର ଗୋଟିଏ ଜିରୋ ଅଛି, ତେଣୁ ଆମେ ଡାହାଣ ପଟୁ ଯାହା ଲେଖା ହେଇଛି ଆମେ ତାହା ଲେଖିବା, କିନ୍ତୁ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଆମେ ଏଠି ଦଶମିକ ଦେବା। ତାମାନେ 70ର 35% ହେଉଛି 24.5। ତ ବର୍ତ୍ତମାନ ଆମର ଦୁର୍ଗା ପୂଜା ଆସୁଛି। ଦୁର୍ଗା ପୂଜାରେ ଆମକୁ ବହୁତ ଅଫର ମିଳେ, ଯେମିତିକି କୌଣସି ସାର୍ଟ କିଣୁ ବା ଜୋତା କିଣୁ କି ଶାଢ଼ୀ କିଣୁ, ସେଥିରେ ଆମକୁ କିଛି ପରସେଣ୍ଟ ସେ ରିହାତି ଦେଇଥାଏ ଯେ ଶାଢ଼ୀଟିକୁ ଏତିକି ଦିନ ଭିତରେ ଯଦି କିଣିବ, ତାହେଲେ ତମକୁ ଏତିକି ପରସେଣ୍ଟ ରିହାତି ମିଳିବ। ତ ଏଠି ମୁଁ ଗୋଟିଏ ଟି ସାର୍ଟର ଦାମ 650 ଟଙ୍କା, କିନ୍ତୁ ତାଙ୍କୁ ଯଦି ଆମେ କିଣିବା ତାହେଲେ ଆମକୁ 12% ରିହାତି ମିଳିବ। ତେବେ ଟି ସାର୍ଟଟିକୁ କେତେ ଦାମରେ ଆମେ କିଣିବା ନା 650 ଦାମ ହେଉଛି ତାର। ଆକ୍ଚୁଆଲି ଷ୍ଟିକରରେ ଲେଖା ଅଛି 650, କିନ୍ତୁ 12% ଆମକୁ ରିହାତି ମିଳୁଛି। ତାମାନେ 12% ହେଉଛି ଆମର ଅଫ୍ ଅଛି। ତାହେଲେ 650ର 12% କେତେ ଆମେ ଆଗ ବାହାର କରିବା। 650ର 12%, ତାହେଲେ 650ର 12% ହେଉଛି 650 ଇଣ୍ଟୁ 12 ବାଇ 100। ତ ଏଠୁ ଜିରୋ ଜିରୋ କଟିଗଲା। ତ 650 ଇଣ୍ଟୁ 12 ହେଉଛି ଆମର 7, 180। 12 ପଞ୍ଚା 60, 6 1272 6, 780। ତ ଏଠି 780 ବାଇ 10 ହେଉଛି। ଯେହେତୁ ଆମେ ତଳେ ଗୋଟେ ଜିରୋ କଟିଯାଇଛି, କିନ୍ତୁ ଏଠି 10 ଅଛି, ତାହେଲେ ଏ 10ର ଗୋଟେ ଜିରୋ, ଏ 10 ୟାର ଗୋଟେ ଜିରୋ କଟିଗଲା ଆମର। ତାହେଲେ ସେ ରିହାତି ଆମକୁ ଦଉଛି 78 ରୁପିଜ୍, 78 ଟଙ୍କା ଆମକୁ ସେ ଛାଡ଼ ଦଉଛି। ଆମର ସାର୍ଟଟିର ଦାମ ହେଉଛି 650। ତାହେଲେ 650 ମାଇନସ୍ ଆମର ହେବ 78। ତାହେଲେ ଆମେ ସାର୍ଟଟିକୁ କିଣିବା କେତେରେ ନା 572। 572ରେ ଆମେ ତାକୁ କିଣିବା। ସାର୍ଟଟିର ଦାମ ହେଉଛି 572। ତ ସେମିତି ଆମେ କୌଣସି ପରୀକ୍ଷାରେ ତ ମୋଟ ନମ୍ବରରୁ ମାର୍କ ରଖିଥାଉ। ତ ସେଠି କେମିତି ଆମେ ଜାଣିବା ଆମେ ଶତକଡ଼ା କେତେ ନମ୍ବର ରଖିଛୁ ବୋଲି? ଯେମିତି ଆମ ମ୍ୟାଟ୍ରିକ ପରୀକ୍ଷାରେ ମୋଟ ନମ୍ବର ହେଉଛି 600। ତ ଜସ୍ମିନ ମ୍ୟାଟ୍ରିକ ପରୀକ୍ଷାରେ ରଖିଛି 550 ନମ୍ବର। ତେବେ ସେ ଶତକଡ଼ା କେତେ ନମ୍ବର ରଖିଛି? ତ ଆମ ଟୋଟାଲ ମାର୍କ ହେଉଛି 600, ସେ ରଖିଛି 550। ତାମାନେ 600ରୁ ରଖିଛି ସେ 550। ତାହେଲେ ଶତକଡ଼ା କେତେ ନମ୍ବର ରଖିଛି କେମିତି ଆମେ ବାହାର କରିବା ନା ଯେତିକି ରଖିଛି ସେ 550 ଏବଂ କେତେରୁ ରଖିଛି ନା 600ରୁ ରଖିଛି। ତ ଆମେ ଶତକଡ଼ା ନିର୍ଣ୍ଣୟ କରିବା ପାଇଁ ଆମକୁ ମୁଁ କହିଛି, ଆମେ ସବୁବେଳେ କ'ଣ କରିବା ନା 100ରେ ମଲ୍ଟିପ୍ଲାଏ କରିବା। ତାହେଲେ ୟାର ଜିରୋ, ୟାର ଜିରୋ ଦୁଇଟା କଟିଗଲା, ତଳେ ରହିଲା ଆମର 6। ତାହେଲେ 550 ବାଇ 6। ତ ଆମେ 550କୁ 6ରେ ଡିଭାଇଡ୍ କଲେ ଆମର ହେଉଛି, ଫାଷ୍ଟ ଆମେ ପକେଇବା 6 ନୂଆ 54। ତ ଏଇଠି ମୁଁ କରିକି ଦେଖାଉଛି। 550କୁ ଆମେ 6ରେ ଡିଭାଇଡ୍ କଲେ ଆମ 6 ନୂଆ 54 ପଡ଼ିଲା। ଏଠି 5ରୁ 4 ଗଲେ ଆମର 1, ଏଠି ହେଲା ଆମର 0। ପୁଣି ଆମେ ପକେଇବା 6 1 6। ତ 10ରୁ 6 ଗଲେ ଆମର ହେଉଛି 4। ତ ଆଉ ତ ଓହ୍ଲେଇବ ନାହିଁ। ତ ଆମର ଭାଗଶେଷ ରହୁଛି 4, କିନ୍ତୁ ଆମେ 4କୁ ବି ଡିଭାଇଡ୍ କରିବା। ତେଣୁ ଆମେ ଏଠି ଡାହାଣ ପଟେ ଦଶମିକ ଦେବା। ଦଶମିକ ଦେଲେ ଆମେ ଏଠି 0 ଲେଖିପାରିବା। ତାହେଲେ ତାପରେ ଆମେ ପକେଇ ପାରିବା 600 ଏଠି 36, 636। ପୁଣି 40ରୁ 34, 36 ଗଲେ ଆମର ହେବ 4। ତ ଆମେ ଦଶମିକ ପରେ ଆମେ ଦୁଇଟା ଅଙ୍କ ଲେଖିବା। ସବୁବେଳେ ଦଶମିକ ପରେ ଆମେ ଦୁଇଟା ଅଙ୍କ ଲେଖିବା ଯଦି ଆମର ଭାଗଶେଷ କଟୁନାହିଁ। ନହେଲେ ଆମର ଯଦି କଟି ଯାଇଥାନ୍ତା, ଆମେ ଆଉ ଲେଖନ୍ତେ ନାହିଁ। କିନ୍ତୁ କଟୁନି, ତ ଆମେ ଦୁଇଟା ଦଶମିକ ପରେ ଦୁଇଟା ଅଙ୍କ ଲେଖିକି ଆମେ ଛାଡ଼ିଦେବା। ତ ପୁଣି ଆମେ ଏଠି 0 ଦେଇପାରିବା। ପୁଣି ଏଠି 636 ହେଲା, 91.66%। ତାହେଲେ ଜସ୍ମିନ 550 ନମ୍ବର ରଖିଛି ମ୍ୟାଟ୍ରିକ ପରୀକ୍ଷାରେ, ତ ସେ ରଖିଲା ଆମର 91.66%। ତ ମୁଁ ନେକ୍ସଟ ଭିଡ଼ିଓରେ ଶତକଡ଼ାର ଆଉ ବଡ଼ ବଡ଼ ଅଙ୍କ ସବୁ କରିକି ଦେଖେଇବି, ସଲ୍ଭ କରିକି ଆପଣମାନଙ୍କୁ। ତ ମୋ ଭିଡ଼ିଓକୁ ଆପଣମାନେ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କିଛି ଲେଖନ୍ତୁ, ଯେଉଁଟାକି ଆପଣମାନଙ୍କ କିଛି ବୁଝିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ କମେଣ୍ଟରେ ଲେଖନ୍ତୁ।